ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଜରୁର ଦବାନ୍ତୁ। ଏକବିଂଶ ଶତାବ୍ଦୀରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ସୁରକ୍ଷିତ କି? ଏକବିଂଶ ଶତାବ୍ଦୀରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିର ଛୁଆମାନେ କମ୍ପିଟ୍ କରିବା ପାଇଁ ଯୋଗ୍ୟତା ହାସଲ କରିପାରୁଛନ୍ତି କି? ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିର ଯେଉଁ ସଂସାଧନ ରହିଛି, ତାହା ବଞ୍ଚିବାର ଯେଉଁ ସଂସାଧନ ସେମାନଙ୍କ ପାଖରେ ବର୍ତ୍ତମାନ ସୁରକ୍ଷିତ ଅଛି କି? ଯଦି ଅଛି, ତାର ଉପଯୋଗ ସେ କରିପାରୁଛି କି ସଠିକ୍ ଭାବରେ? ଆମର ବଂଶଧରମାନଙ୍କର ଭବିଷ୍ୟତ କ'ଣ ହେବାକୁ ଯାଉଛି? ମ୍ୟାକ୍ସିମମ୍ ବହୁଜନ ସମାଜର ଯୁବକ ଯୁବତୀ ଡିପ୍ରେସନକୁ ଚାଲି ଯାଉଛନ୍ତି କାହିଁକି? ହାଇ କ୍ୱାଲିଫାଏଡ୍ ଛାତ୍ରଛାତ୍ରୀ ବହୁଜନ ସମାଜର ଏସସି, ଏସଟି, ଓବିସି, ବହୁଜନ ସମାଜର ଅର୍ଥ ହେଲା ଏସସି, ଏସଟି, ଓବିସି, ଘନାନନ୍ଦ ବଂଶଧରର ଲୋକମାନେ, ଅଶୋକଙ୍କ ବଂଶଧର ଲୋକମାନେ, ରାଣୀ ଦୁର୍ଗାବତୀଙ୍କ ବଂଶଧର ଲୋକମାନେ, ବାବା ସାହେବ ଅମ୍ବେଦକରଙ୍କ ବଂଶଧର ଲୋକମାନେ, କନିଷ୍କଙ୍କ ବଂଶଧର ଲୋକମାନେ, ଏମାନଙ୍କ ଭବିଷ୍ୟତ, ଏଇ ବଂଶଧରର ଭବିଷ୍ୟତ ଆଗାମୀ ଦିନରେ ସୁରକ୍ଷିତ କି? ଆଜି ଯେଉଁ 2% ସରକାର ଚାକିରି ଗଣ୍ଡାକ ଅଛି, ତାହା ତମାମ ବହୁଜନ ସମାଜ ପାଇଁ ସଫିସିଏଣ୍ଟ କି? ଆଗାମୀ ବଂଶଧର ପାଇଁ ଏ ଯେଉଁ ଚ୍ୟାଲେଞ୍ଜ ଆସୁଛି, ଏମାନେ କି ପ୍ରକାର ଭାବରେ ଏ ଚ୍ୟାଲେଞ୍ଜକୁ ଫେସ୍ କରିବେ, ଏହା ଚିନ୍ତାର ବିଷୟ ହେଇଯାଇଛି। ଯଦି ଏସସି, ଏସଟି, ଓବିସି ସଂଗଠନ ଭାବରେ କାର୍ଯ୍ୟ ନ କରିବେ, ଆଗାମୀ ଦିନରେ ଏମାନେ ସୁରକ୍ଷିତ ରହିପାରିବେ କି? କମ୍ପିଟିସନ୍ ଦୁନିଆରେ ଶିକ୍ଷା କେତେ ଜରୁରୀ, ବହୁଜନ ସମାଜକୁ ଜାଣିବା ବହୁତ ଆବଶ୍ୟକ। ଆଜି ଯେଉଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଖଣ୍ଡ ଖଣ୍ଡ କରାଯାଉଛି, ତାହା କିପରି ରୋକିବା? ଏ ତମାମ ବିଷୟ ଜାଣିବା ପାଇଁ ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଶୁଣିଲା ପରେ ଆପଣଙ୍କର କମେଣ୍ଟ ନିଶ୍ଚିତ ଲେଖିବେ, କାରଣ ଆମେ ସବୁବେଳେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରୁ ଏବଂ ଆଉ କିଛି ଅଧ୍ୟୟନ କରି ନୂତନ ବିଷୟବସ୍ତୁ ଆପଣମାନଙ୍କର ଆୱାରନେସ୍ ଦିଆଯାଏ। ଏ ତମାମ ବିଷୟବସ୍ତୁ ଆମେ ଡିଫରେଣ୍ଟ ରିସୋର୍ସରୁ ସଂଗ୍ରହ କରାଯାଇଛି, ଯଥା ହୁଏନସାନଙ୍କ ଆକାଉଣ୍ଟ, ଫାହିୟାନଙ୍କ ଭାରତ ଭ୍ରମଣ, ଆଲବୁରିନୀଙ୍କ ଭାରତ ଭ୍ରମଣ, ପାଣ୍ଡୁଲିପି, ବାବା ସାହେବ ଅମ୍ବେଦକରଙ୍କ ଦ୍ୱାରା ଲେଖାଯାଇଥିବା ତମାମ ରାଇଟିଂ ଆଣ୍ଡ ସ୍ପିଚେସ୍ ଏବଂ ପୁରୁଣା ତତ୍ତ୍ୱ ଇତିହାସକୁ ଅଧ୍ୟୟନ ପରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଏ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ ବୋଲି ପ୍ରମାଣ ମିଳେ। ହୁଏନସାନଙ୍କ ଆକାଉଣ୍ଟକୁ ଦେଖିଲା ବେଳେ ଜଣାଯାଏ ଯେ ପୁରା ଭାରତ ବହୁଜନ ସମାଜର ଶାସନରେ ପରିଚାଳିତ ହେଉଥିଲା। ଯଦି ଆପଣ ଘନାନନ୍ଦଙ୍କ ଶାସନ ଦେଖିବେ, ସେହି ସମୟରେ ଭାରତକୁ ଦୁଶ୍ମନ ପ୍ରବେଶ କରିବାକୁ ସାହସ କରିପାରୁନଥିଲା ଓ ଜାତି ପ୍ରଥା ହିଁ ନଥିଲା। ଯଦି ଆପଣ ଅଶୋକଙ୍କ ଶାସନକୁ ଦେଖିବେ, ଅଶୋକଙ୍କ ଶାସନ ସମୟରେ ଶତ୍ରୁ ଭାରତକୁ ଆଖି ଉଠେଇ ଦେଖିପାରୁନଥିଲା। ଯଦି ହର୍ଷବର୍ଦ୍ଧନଙ୍କ ଶାସନ ଦେଖିବେ, ଭାରତ ସୁନାର ଚଢ଼େଇ କୁହାଯାଉଥିଲା। ଓଡ଼ିଶାରେ ଯେତେ ଗଡ଼ରାଜ୍ୟ ଥିଲା, ଗଡ଼ରାଜ୍ୟ ଗୁଡ଼ାକରେ ଆଦିବାସୀମାନଙ୍କର ଶାସନ ଥିଲା ବୋଲି ଇତିହାସ ପ୍ରମାଣ ମିଳେ। ଆଜି ଏ ଶାସନ କରୁଥିବା ଜାତି ଗୁଲାମ କେମିତି ବନିଛି? ଏକବିଂଶ ଶତାବ୍ଦୀରେ ସେ ବଞ୍ଚିବ କେମିତି? ସବୁଠୁ ବଡ଼ ଅସ୍ତ୍ର ହେଉଛି ମୋ ମତରେ ଏଜୁକେସନ୍। ଉପଯୁକ୍ତ ଶିକ୍ଷା ହିଁ ବହୁଜନ ସମାଜକୁ, ୟାନି ଏସସି, ଏସଟି, ଓବିସିକୁ ଆଗାମୀ ଲଢ଼ାଇରେ, ଆଗାମୀ ଜୀବନର ସଂଘର୍ଷରେ ବଞ୍ଚିବାକୁ ସାହସ ଦେବ। ଏବଂ ଭାରତର ସମ୍ବିଧାନ ସଦାସର୍ବଦା ସେମାନଙ୍କୁ ଛାଇ ପରି ତାଙ୍କ ପଛରେ ଠିଆ ହେଇଛି। ଭାରତର ସମ୍ବିଧାନ ସିର୍ଫ ଏସସି, ଏସଟି, ଓବିସି ପାଇଁ ନୁହଁ, ସମଗ୍ର ଭାରତୀୟମାନଙ୍କ ପାଇଁ ଏହା ସୁରକ୍ଷା କବଚ ରୂପେ ଠିଆ ହେଇଛି। ଯେତେବେଳେ ଆପଣଙ୍କ ମହାପୁରୁଷ ଲଢ଼ୁଥିଲେ, ବିର୍ସା ମୁଣ୍ଡା, ତାଙ୍କ ପାଖରେ ସୁରକ୍ଷା ପାଇଁ ସମ୍ବିଧାନ ନଥିଲା, କିନ୍ତୁ 5000 ସ୍କୋୟାର ବର୍ଗ କିଲୋମିଟରର ମାଲିକ ବନିଯାଇଥିଲେ ସିର୍ଫ 21 ବର୍ଷ ବୟସରେ। କାରଣ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ ଦିଗ୍ଗୁମାନେ, ଆପଣମାନେ ବୁଝିପାରୁଥିବେ ଦିଗ୍ଗୁ କିଏ। ଦିଗ୍ଗୁ ଅର୍ଥାତ୍ ଭାରତରେ ରହିଥିବା ସୋ କଲ୍ଡ ଉଚ୍ଚ ବର୍ଣ୍ଣର ଲୋକମାନେ ଯେଉଁ ଶୋଷଣ କରୁଥିଲେ ଜମିଦାର ନାଁରେ, ସେଇମାନଙ୍କ ବିରୁଦ୍ଧରେ ସେ ଲଢ଼ୁଥିଲେ ଏବଂ ତାଙ୍କ ଲଢ଼ାଇ ଅଳ୍ପ ଦିନ ଭିତରେ ଛୋଟ ନାଗପୁରର ଅଞ୍ଚଳ ସାରା ବ୍ୟାପି ଯାଇଥିଲା। ତାଙ୍କର ସଂଘର୍ଷକୁ ବାବା ସାହେବ ଅମ୍ବେଦକର ୟାଦ କରି ଛୋଟ ନାଗପୁର ଟେନେଣ୍ଟ ଆକ୍ଟକୁ କାନୁନରେ ବଦଳେଇ ଦେଲେ ସମ୍ବିଧାନରେ, ଯେଉଁଟା ସେଡ୍ୟୁଲ୍ ଫିଫ୍ଥରେ ଦେଖିବାକୁ ମିଳେ। ଓ ଆଦିବାସୀ ଜମିକୁ ସୁରକ୍ଷା ଦେବା ପାଇଁ ଯେଉଁ 2/56 ଆକ୍ଟ ଓଡ଼ିଶାରେ କାର୍ଯ୍ୟ କରେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷା ପାଇଁ ଅନେକ କାନୁନ ବନାଯାଇଛି। ଏହା ଆପଣଙ୍କର ମହାପୁରୁଷମାନଙ୍କର ସଂଘର୍ଷ। ସିଦ୍ଧ କାନୁଙ୍କ ଲଢ଼େଇ କିଏ ବା ଭୁଲିଯିବେ? ଆମର ମହାପୁରୁଷମାନେ ଯେଉଁ ଲଢ଼େଇ ଲଢ଼ୁଥିଲେ ଆମ ସମାଜ ସୁରକ୍ଷା ପାଇଁ, ସିଦ୍ଧ କାନୁ ଆମର ସଭ୍ୟତା, ସଂସ୍କୃତି ଓ କଲଚରକୁ ବଞ୍ଚେଇବା ପାଇଁ ସେ ଲଢ଼େଇ ଲଢ଼ିଥିଲେ, ଇତିହାସ କେବେ ଭୁଲିବ ନାହିଁ। ଆଜିର ତାରିଖରେ ବୁଦ୍ଧିର ଓ ସମ୍ବିଧାନର ସାଥ ନେଇ ଆଗାମୀ ଦିନରେ ବଞ୍ଚିବାର ଲଢ଼େଇ ବହୁଜନ ସମାଜକୁ ଲଢ଼ିବାକୁ ହିଁ ପଡ଼ିବ। ନହେଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ର ଭବିଷ୍ୟତ ଅନ୍ଧାର। କମେଣ୍ଟରେ ଆପଣମାନେ ବହୁତ ସମୟ ଲେଖନ୍ତି ଏସସି ଅଲଗା, ଏସଟି ଅଲଗା, ଓବିସି ଅଲଗା। ଆପଣ ଏ ସମସ୍ତଙ୍କୁ ମିଶେଇ ଲେଖନ୍ତୁ ନାହିଁ, କୁହନ୍ତୁ ନାହିଁ। ଇତିହାସକୁ ଯେତେବେଳେ ମୁଁ ପଢ଼େ, ହୁଏନସାନଙ୍କ ଇତିହାସରେ ଏସସି, ଏସଟି, ଓବିସି କିଛି ମିଳେ ନାହିଁ। ଫାହିୟାନଙ୍କ ବର୍ଣ୍ଣନାରେ ଏସସି, ଏସଟି, ଓବିସି କିଛି ମିଳେ ନାହିଁ। ମୁଁ ଯେତେ ଓଡ଼ିଶାକୁ ହୁଏନସାନ ଯେତେବେଳେ ଆସିଥିଲେ, ଫାହିୟାନ ଯେତେବେଳେ ଆସିଥିଲେ, ସେ ବିଷୟ ଯେତେବେଳେ ମୁଁ ଅଧ୍ୟୟନ କଲି, ମୋତେ ପତା ଚାଲିଲା ତାଙ୍କ ସମୟରେ ଓଡ଼ିଶାକୁ ତିନୋଟି ନାଁ ସେ ବର୍ଣ୍ଣନା କରିଛନ୍ତି। ଗୋଟେ କୌଶଳ ରାଜ୍ୟ, ଯେଉଁଟାକି ତେଲେଙ୍ଗାନା, ପଶ୍ଚିମ ଓଡ଼ିଶାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା, ଯେଉଁଟା ଉଡ୍ର ରାଷ୍ଟ୍ର କୁହାଯାଉଥିଲା। ଆଉ ଗୋଟେ ପାର୍ଟକୁ କଳିଙ୍ଗ କୁହାଯାଉଥିଲା। ଏ ତିନିଟା ପାର୍ଟକୁ କୌଣସି ଜାଗାରେ ବି ଅନୁସୂଚିତ ଜାତି, ଅନୁସୂଚିତ ଜାତି ବା ଆଦିବାସୀ ଏ ପ୍ରକାର ଶବ୍ଦ ହିଁ ମିଳୁନାହିଁ। ଏମାନଙ୍କୁ ରୟାଲ ଫ୍ୟାମିଲି ବୋଲି ବର୍ଣ୍ଣନା କରାଯାଇଛି। ତ ଆପଣ ଚିନ୍ତା କରନ୍ତୁ, ଏ ୟୁନାଇଟେଡ୍ ଲୋକଙ୍କୁ କାଳକ୍ରମେ 6743 ଜାତିରେ ଭାଗ କଲା କିଏ? ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଅଧ୍ୟୟନ କଲେ ଜଣାଯାଏ ଯେ ଇତିହାସ ଏକ କଥା କହେ ଯେ ଭାରତର ଅସଲି ଶାସନକର୍ତ୍ତା ଏଇ ଆଜିର ତାରିଖରେ ସାମ୍ବିଧାନିକ ଭାଷାରେ ଏସସି, ଏସଟି, ଓବିସି ହିଁ ଥିଲେ। ଆସନ୍ତୁ, ଏସସି, ଏସଟି, ଓବିସିର ଭବିଷ୍ୟତ କ'ଣ ହେବ ଜାଣିବା। ଯଦି ଏସସି, ଏସଟି, ଓବିସି ୟୁନାଇଟେଡ୍ ହେବେ ନାହିଁ, ଶିକ୍ଷାକୁ ନିଜର ଆଧାର ରୂପେ ନେବେ ନାହିଁ, ଶିକ୍ଷାର ଅଧ୍ୟୟନ ସହିତ ନିଜର କଲଚର ବିଷୟରେ ଜାଣିବା, ନିଜର ସଂସ୍କୃତି ବିଷୟରେ ଜାଣିବା ଏବଂ ନିଜେ ବଞ୍ଚିବା ପାଇଁ 21st century technology ସହିତ ଯଦି ଆମେ ଆମ ଛୁଆକୁ ତୟାର କରିବା ନାହିଁ, ଆମେ ଆଗାମୀ ଦିନରେ ଆମ ଜେନେରେସନ୍ ଡାଇନୋସର ପରି କମଜୋର ହେବ ଏବଂ ଜୀବନର ସଂଗ୍ରାମରେ ହାର ମାନିବାକୁ ହିଁ ପଡ଼ିବ। ଆଜି ଆମର ବଞ୍ଚିବାର ସଂସାଧନ ଆମଠାରୁ ଧୀରେ ଧୀରେ ଛଡ଼େଇ ନିଆଯାଉଛି। ଆପଣମାନେ ଜାଣିଛନ୍ତି, ଖାସ କରିକି ଓଡ଼ିଶାରେ ଆଦିବାସୀ ଜମି ଆଉ ଅନୁସୂଚିତ ଜାତିର ଜମିକୁ ସୁରକ୍ଷା କରିବା ପାଇଁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଜମିକୁ ସୁରକ୍ଷା କରିବା ପାଇଁ 2/56 କାନୁନ ବନାଯାଇଛି, ଯେଉଁଟାକି ଭାରତର ସମ୍ବିଧାନର ଆର୍ଟିକଲ 31Bରେ ଦେଖିବାକୁ ମିଳେ। ଇଏ କାନୁନ ଅନୁଯାୟୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଜମିକୁ କୌଣସି ଅଣ ଅନୁସୂଚିତ ଜାତି, ଅଣ ଅନୁସୂଚିତ ଜନଜାତି ବ୍ୟକ୍ତି ନେଇପାରିବ ନାହିଁ। କିନ୍ତୁ ମନୁବାଦୀ ନିଜକୁ ଚାଲ କରି ଓଡ଼ିଶା ଲ୍ୟାଣ୍ଡ ଆକ୍ଟର ପରିବର୍ତ୍ତନ କରି ସେକ୍ସନ 22ରେ ପରମିଶନ ବ୍ୟବସ୍ଥା କରିଦେଇ ସବ୍ କଲେକ୍ଟରକୁ କ୍ଷମତା ଦେଇଦେବା ଦ୍ୱାରା ଡିଫରେଣ୍ଟ ୱେରେ ତାକୁ ପରମିଶନ ମିଳିଯାଏ। ଆଉ ସେଇ ପରମିଶନ ବଳରେ ଆଜି ଆଦିବାସୀ ଜମି ବି ଆଦିବାସୀ ହାତରୁ ଚାଲିଯାଉଛି। ବଡ଼ ଚିନ୍ତାର ବିଷୟ। ଯେଉଁଠି ସମ୍ବିଧାନ ଷ୍ଟ୍ରଙ୍ଗଲି କହୁଛି ଯେ ସେଡୁଲ ଟ୍ରାଇବ୍ର ଜମି ଅଣ ସେଡୁଲ ଟ୍ରାଇବ୍ ହାତକୁ ଯାଇପାରିବ ନାହିଁ, ସେଇଥିପାଇଁ W, DW, revenue inspector, tahsildar responsible ରହିବେ। ଯେତେବେଳେ ସେ ପରମିଶନ ମାଗୁଛି ସେକ୍ସନ 22ରେ ଲ୍ୟାଣ୍ଡ ସେଲ୍ ପାଇଁ, ସେଇ କାଗଜକୁ ପ୍ରପର ରୂପେ ଯାଞ୍ଚ କରିବାର ନିୟମ ଥିଲେ ବି ତାହାକୁ ଅଣଦେଖା କରାଯାଉଛି। ଫଳରେ ଆଦିବାସୀ ଧୀରେ ଧୀରେ ଭୂମି ହରା ହେଉଛି। ବଞ୍ଚିବାର ସାଧନ ଜମି, ଜମି ବି ଆଜି ଧୀରେ ଧୀରେ ଛଡ଼େଇ ଦିଆଯାଉଛି କାନୁନର ମାଧ୍ୟମରେ, କାନୁନର ଖେଳରେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କାନୁନକୁ ଜାଣି ନପାରି ଆଜି ସେମାନେ ଜମି ହରା ହେଉଛନ୍ତି। କାନୁନରେ ଏ ବ୍ୟବସ୍ଥା ଅଛି, ଯଦି ଗୋଟେ ଅନୁସୂଚିତ ଜନଜାତି ତା ଜମି ବିକ୍ରି କରିବାକୁ ଚାହେଁ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜମି ବିକ୍ରି କରୁଥିବା ବ୍ୟକ୍ତିକୁ ଚିହ୍ନଟ କରାଯିବ ଏବଂ ତାର ଇକୋନୋମିକ୍ କଣ୍ଡିସନକୁ ଜଣାଯିବ, ସେ କେଉଁ କାରଣରୁ ଜମି ବିକୁଛି। ତାହା ପାଇଁ ଡିଫରେଣ୍ଟ ଯୋଜନା ଅଛି। ଫାର୍ଷ୍ଟ ଟ୍ରାଇବାଲ ସବ୍ ପ୍ଲାନ୍ ଯୋଜନା, ସେଡୁଲ କାଷ୍ଟ ସବ୍ ପ୍ଲାନ୍ ଯୋଜନା। ଏଇଥିପାଇଁ ଡିଫରେଣ୍ଟ ଜିଲ୍ଲାରେ ଡିଫରେଣ୍ଟ ପ୍ରୋଜେକ୍ଟ ରଖାଯାଇଛି। ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଏହାର ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା ବେଳେ ଆଦିବାସୀମାନଙ୍କୁ ସେଇଠାରୁ ଯଦି ଫାଇନାନ୍ସିଆଲ ସପୋର୍ଟ ନ ମିଳେ, ଜମି ସାହୁକାର ହାତକୁ ଚାଲିଯାଏ ଓ ବିକ୍ରି କରିଦିଏ। ଏଥିପାଇଁ 2/56କୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଜାଣିବା ଆବଶ୍ୟକ ଏବଂ 22 ରେଭିନ୍ୟୁ ଲକୁ ବି ଜାଣିବା ବହୁତ ଆବଶ୍ୟକ। ତ କେଉଁ ପ୍ରକାର ଭାବରେ ଆମ ଜମି ଧୀରେ ଧୀରେ ଉଚ୍ଚ ବର୍ଣ୍ଣର ଲୋକଙ୍କ ହାତକୁ ଚାଲିଯାଉଛି, ଫଳରେ ଆମେ ଜମି ହରା ହେଲେ ଆମର ବଞ୍ଚିବାର ସଂସାଧନ ଆମଠାରୁ ଚାଲିଗଲା, ଛଡ଼େଇ ନିଆଯାଇ ସାରିଲାଣି। ଆମର ଜମି ବର୍ତ୍ତମାନ ଆମ ହାତରୁ ଧୀରେ ଧୀରେ ଚାଲିଯାଉଛି ନା। ଆମର ଶିକ୍ଷିତ ଯୁବକମାନଙ୍କୁ ଆଜି ଜବ୍ ବି ମିଳୁନାହିଁ। କାହିଁକି? ପ୍ରାଇଭେଟାଇଜେସନ୍ ହେବା ଦ୍ୱାରା ପ୍ରାଇଭେଟ୍ ସେକ୍ଟରରେ ଚାକିରିର ରିଜର୍ଭେସନ୍ ନାହିଁ। ଆର୍ଟିକଲ 335 ଦ୍ୱାରା ଯେଉଁ ରିଜର୍ଭେସନ୍ ମିଳୁଥିଲା, ତାହା ବି ବନ୍ଦ ହେଲା। ଆଜି ମ୍ୟାକ୍ସିମମ୍ ଯୁବକ ଯୁବତୀ ବହୁଜନ ସମାଜର, ୟାନି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି, ଯେଉଁଟାକି ସାମ୍ବିଧାନିକ ଭାଷାରେ ଏମାନଙ୍କୁ ଅନୁସୂଚିତ ଜାତି କୁହାଯାଏ, ଅନୁସୂଚିତ ଜନଜାତି କୁହାଯାଏ, ଓବିସି କୁହାଯାଏ, ଲଗଭଗ 6743 ଜାତିକୁ ତିନୋଟି ମାଳାରେ ଗୁନ୍ଥି ବାବା ସାହେବ ଆମ୍ବେଦକର ସମ୍ବିଧାନର ଆଖ୍ୟା ଦେଲେ ଆର୍ଟିକଲ 340, ଆର୍ଟିକଲ 341, ଆର୍ଟିକଲ 342ରେ ଏବଂ ସୁରକ୍ଷା କବଚ ଦେଲେ। କିନ୍ତୁ ବର୍ତ୍ତମାନ ତାରିଖରେ ଆମର ଯୁବକ ଯୁବତୀ ସମସ୍ତେ ଡିପ୍ରେସନକୁ ଚାଲିଗଲେ। ଯେଉଁମାନଙ୍କର ବି BA, MA, BSc, MSc, BTech, MTech, IIT ଶିକ୍ଷା ସମାପ୍ତ ପରେ ବି ଜବ୍ ମିଳୁନାହିଁ। ଯଦି ପ୍ରାଇଭେଟ୍ ଜବ୍ଟିଏ ମିଳେ, ମନ୍ଥଲି 5000ରୁ 8000, ତାର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ସେ ଚାକିରି ସଫିସିଏଣ୍ଟ ନୁହଁ। ଫଳରେ ସେ ଡିପ୍ରେସନକୁ ଚାଲିଯାଉଛି ଏବଂ ଆମର ଯୁବପିଢ଼ି ନିଶା ସେବନ କରିବାରେ ଚାଲିଯାଉଛନ୍ତି, ନିଶା ଆଡ଼କୁ ଗତି କରୁଛନ୍ତି, ଯାହା ଆମ ବଂଶଧର ପାଇଁ ବହୁତ ବଡ଼ ବିପଦ। ଡିପ୍ରେସନର ଶିକାର ହେଇ ମ୍ୟାକ୍ସିମମ୍ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଛାତ୍ରଛାତ୍ରୀ ଶିକ୍ଷା ସମାପ୍ତ ପରେ ନିଶାଗ୍ରସ୍ତ ହେବାକୁ ଲାଗିଛନ୍ତି, ଯାହା ଏସସି, ଏସଟି, ଓବିସି ପାଇଁ ବହୁତ ବଡ଼ ଖତରାର ଘଣ୍ଟି। ଯଦି ଆମେ ଆକୁ ରୋକିବାକୁ ଚେଷ୍ଟା କରିବା ନାହିଁ, ଭବିଷ୍ୟତରେ ଆମ ବଂଶଧର ଅନ୍ଧାର ଆଡ଼କୁ ଗତି କରୁଛି ବୋଲି ମୁଁ ମନେ କରୁଛି। ଆଗାମୀ ବଂଶଧର ପାଇଁ ଆମମାନଙ୍କୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆସିଯାଇଛି। ଏ ଚ୍ୟାଲେଞ୍ଜକୁ ରୋକିବା ପାଇଁ ହେଲେ ପ୍ରତ୍ୟେକ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ମେଣ୍ଟାଲ କାଉନସିଲିଂ କରିବାର ଆବଶ୍ୟକ ଅଛି ଆମ ଛୁଆମାନଙ୍କୁ। ଆମର ନିଜର ଇଣ୍ଡଷ୍ଟ୍ରି, ଏସସି, ଏସଟି, ଓବିସି ଲୋକ ନିଜର କଟେଜ ଇଣ୍ଡଷ୍ଟ୍ରି ତୟାର କରିବାର ଆବଶ୍ୟକତା ଅଛି। ଯେମିତି ଆମେରିକାରେ ବ୍ଲାକ୍ ନିଗ୍ରୋମାନେ ୟୁନାଇଟେଡ୍ ହେଇ ନିଜର ବ୍ୟାଙ୍କ ପ୍ରତିଷ୍ଠା କଲେ, ନିଜର ବିଜନେସ୍ ଇନଷ୍ଟିଟ୍ୟୁସନ୍ ଖଡ଼ା କଲେ, ନିଜର ସ୍କୁଲ, କଲେଜ, ୟୁନିଭର୍ସିଟି ଖଡ଼ା କଲେ। ଫଳସ୍ୱରୂପ ଆଜି ଆମେରିକା ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେଲା। ଇଏ ସମୟ ଆସିଯାଇଛି, ଯେତେ ଯୁବକ ଯୁବତୀ ଆମର ଅଛନ୍ତି, ଟେନସନ୍ ଓ ଡିପ୍ରେସନକୁ ଛାଡ଼ି ଆମ ଭିତରେ ୟୁନିଟି ଏଷ୍ଟାବ୍ଲିଶ କରି ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଯୋଜନାକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଦରକାର, ଯେଉଁଟାକି ଟ୍ରାଇବାଲ ସବ୍ ପ୍ଲାନ୍ ଓ schedule caste sub plan and ଓବିସିର commission ଦ୍ୱାରା ମିଳୁଥିବା ଅଧିକାର, Article 340, Article 341 and Article 342। ସରକାରକୁ ଆମେ ଅନୁରୋଧ କରି ସମସ୍ତ କ୍ଷମତା, ସମସ୍ତ ଅଧିକାରକୁ ପ୍ରାପ୍ତ କରିବା ପାଇଁ ଲଢ଼େଇ ହେବା ନିହାତି ଦରକାର ସାମ୍ବିଧାନିକ ପ୍ରକ୍ରିୟାରେ। କାରଣ ସମ୍ବିଧାନ ଆପଣଙ୍କୁ ସଦାସର୍ବଦା welcome କରୁଛି ଏହି ଅଧିକାର ଗୁଡ଼ାକ ପ୍ରାପ୍ତ ପାଇଁ। ତ ଏ ଅଧିକାର ପ୍ରାପ୍ତ ହେବ କିପରି? ଏଇଥିପାଇଁ ଆମମାନଙ୍କୁ ଛୋଟ ଛୋଟ କ୍ୟାଡର କ୍ୟାମ୍ପର ଆବଶ୍ୟକତା ଅଛି। ଯୁବକ ଯୁବତୀମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ଅଛି। ଛୋଟ ଛୋଟ ସମୂହ କରି ଆମ ଯୁବକ ଯୁବତୀଙ୍କୁ ଟ୍ରାଇବାଲ ପ୍ଲାନ୍ର ମନିକୁ ରିଲିଜ୍ କରି ଆଣି ସେମାନଙ୍କର ଡେଭଲପମେଣ୍ଟ ପାଇଁ ଲଗାଇବା ଦରକାର। ଛୋଟ ଛୋଟ ସମୂହ କରି ଅନୁସୂଚିତ ଜାତି ସବ୍ ପ୍ଲାନ୍ର ମନିକୁ ଗଭର୍ଣ୍ଣମେଣ୍ଟ ଠାରୁ ଆଣି ସେମାନଙ୍କର ଇଣ୍ଡଷ୍ଟ୍ରି ଡେଭଲପ ପାଇଁ ବ୍ୟବହାର କରିବା ଦରକାର। ଏବଂ ଆର୍ଟିକଲ 340ରେ ଓବିସି ମାନଙ୍କ ପାଇଁ ଯେଉଁ ଟଙ୍କା ଭାରତ ସରକାର ଓ ଓଡ଼ିଶା ସରକାର ଦ୍ୱାରା ରିଲିଜ୍ ହୁଏ, ତାହାକୁ ପ୍ରଚୁର ଭାବେ ବ୍ୟବହାର କରାଇବା ପାଇଁ ସରକାରକୁ ଆମେ ପ୍ରେୟାର କରିବା ଦରକାର। ଡାଟା ଉଠେଇକି ଦେଖିଲେ ଜଣାଯାଏ, maximum sub tribal sub plan money, schedule caste sub plan money ଏବଂ ଓବିସି କମିଶନ ଦ୍ୱାରା ଦିଆଯାଉଥିବା ଲୋନ୍ ୟୁଜ୍ କରାଯାଇପାରୁନାହିଁ। କାରଣ ସେଇ ବ୍ୟବସ୍ଥା ଆମ ଲୋକ ଜାଣିନାହାନ୍ତି ଏବଂ ଏକ୍ଜୁକେଟ୍ କରୁଥିବା ଲୋକମାନଙ୍କର ଇଚ୍ଛା ଶକ୍ତି କମ୍ ଯୋଗୁଁ ଜାଗା ଜାଗାରେ ଟ୍ରେନିଂ ଦିଆଯାଉ ନାହିଁ ଓ ଆଦିବାସୀ ଯୁବକ ଯୁବତୀ, ଅନୁସୂଚିତ ଜାତି ଯୁବକ ଯୁବତୀ, ଓବିସି ଯୁବକ ଯୁବତୀ ଖରାପ ରାସ୍ତାକୁ ଚାଲିଯାଆନ୍ତି, ଡିପ୍ରେସନ୍ ହେଇଯାଆନ୍ତି ଏବଂ ବେଳେବେଳେ ନିଶାଦ୍ରବ୍ୟର ଶିକାର ହେଇଯାଉଛନ୍ତି, ଯେଉଁଟା ବହୁଜନ ସମାଜକୁ ପଙ୍ଗୁ କରିବାରେ ଲାଗିଛି। ଯଦି ଆମେ ଆକୁ କଣ୍ଟ୍ରୋଲ ନ କରିବା, ଆଗାମୀ ଭବିଷ୍ୟତରେ ଏ ସମାଜ ବର୍ବାଦ ହେବ ଓ ଆମ ଦେଶ ବିକାଶରେ ଆମର ଯୋଗଦାନ କମିଯିବ। ହୁନାର ଛାତ୍ରଛାତ୍ରୀମାନଙ୍କୁ ଆଇଡେଣ୍ଟିଫାଏ କରି ସେମାନଙ୍କୁ ଉଚ୍ଚ ଶିକ୍ଷା କରିବା ପାଇଁ ଆମମାନଙ୍କୁ ପ୍ରୟାସ କରିବାର ବହୁତ ଆବଶ୍ୟକତା ଅଛି। ଖାସ କରି 2/56 କାନୁନ, tribal sub plan, schedule caste sub plan, OBC commission ଦ୍ୱାରା ଦିଆଯାଉଥିବା ସାହାଯ୍ୟ ସହଯୋଗ ଏବଂ ଦେଶରେ ପ୍ରାଇଭେଟାଇଜେସନକୁ ରୋକି ସମସ୍ତ ସେକ୍ଟରକୁ ସରକାରୀକରଣ କରିବା ପାଇଁ ଆମମାନେ ସମସ୍ତେ ମିଳିମିଶି ପ୍ରୟାସ କଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ସୁରକ୍ଷିତ ରହିବ। ତା ସହିତ ସହିତ ସବୁ ଭାରତୀୟମାନଙ୍କ ପାଇଁ ଏହା ମଙ୍ଗଳ ହେବ। କାରଣ ବର୍ତ୍ତମାନ ତାରିଖରେ ଆମ ଜେନେରେସନ୍ ଅତି ଖତରନାକ ସ୍ଥିତିରେ ଗତି କରୁଛି। ପାଠ ପଢ଼ାକୁ ଏଜୁକେଟ୍ ପିଲାକୁ ଚାକିରି ମିଳୁନାହିଁ, ଲେବର ମାନ ପ୍ରତିଦିନ ଲେବର ମିଳୁନାହିଁ, ମଜଦୁରୀ କରିବା ପାଇଁ ବି କାମ ମିଳୁନାହିଁ। ଫଳରେ ଫାଇନାନ୍ସିଆଲ କଣ୍ଡିସନ୍ ମ୍ୟାକ୍ସିମମ୍ ପରିବାର କମଜୋର ହେବାରେ ଲାଗିଛି। ଆଜି ଆମକୁ ଡିଫରେଣ୍ଟ ଖଣ୍ଡ ଖଣ୍ଡ କରାଯାଉଛି। କେଉଁଠି ଧର୍ମ ନାଁରେ ଭାଗ ଭାଗ କରାଗଲାଣି ତ କେଉଁଠି ଜାତି ନାଁରେ ଭାଗ ଭାଗ କରାଯାଉଛି ତ କେଉଁଠି ରାଜନୀତି ନାଁରେ ଭାଗ ଭାଗ କରାଯାଉଛି, ଯେଉଁଟା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ପାଇଁ ଅତି ବିପଦ ସଂକେତ ପରି ମନେ ହେଉଛି। ଏ ତମାମ ବିଷୟକୁ ଭୁଲିଯାଏ ଆର୍ଥିକ ପରିସ୍ଥିତିକୁ ଡେଭଲପ୍ କରିବା ପାଇଁ, ଇକୋନୋମିକ୍ କଣ୍ଡିସନକୁ ଡେଭଲପ୍ କରିବା ପାଇଁ ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ଲୋକମାନେ ଅଣ୍ଟା ଭିଡ଼ିବାର ଆବଶ୍ୟକତା ଅଛି। ନହେଲେ ଇଏ ଜେନେରେସନର ଭବିଷ୍ୟତ ଅନ୍ଧାର ହେବ, ଦେଶର ଇକୋନୋମିକ୍ ବି ଭୁଷୁଡ଼ି ପଡ଼ିବ। ଆସନ୍ତୁ ଆମେ ଏଇ ମୁହିମରେ ସବୁ ଯୋଡ଼ିଯିବା, କାନ୍ଧରେ କାନ୍ଧ ମିଶାଇବା, ହାତରେ ହାତ ମିଶାଇବା ଓ ସରକାରର ଡିଫରେଣ୍ଟ ଯୋଜନାକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା। ମନେ ରଖିବେ, ସବୁବେଳେ ସମ୍ବିଧାନ ପ୍ରକ୍ରିୟାରେ ହିଁ ଆପଣ ଯିବେ। ସବୁବେଳେ ଆପଣମାନେ କାନୁନକୁ ସମ୍ମାନ ଦେବେ। ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର କମେଣ୍ଟ ଦେଉଛନ୍ତି, ସମ୍ବିଧାନ ଦାୟରାରେ କମେଣ୍ଟ ଦିଅନ୍ତୁ, ଯେଉଁଟାକି ଆମେ ଏକ ସଭ୍ୟ ସମାଜ, ଆମ ସଭ୍ୟ ସମାଜରେ ବଞ୍ଚିବାର ଅଛି ଓ ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଦେଉଛି ଆର୍ଟିକାଲ 21। କୌଣସି ବ୍ୟକ୍ତିକୁ ଗାଳି କରିବା, ତୁ ତଡ଼ାକ କରିବା ଆର୍ଟିକାଲ 21 କେବେ ବି ଅନୁମତି ଦିଏ ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ଜରୁର ଦବାନ୍ତୁ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ଛାତ୍ରଛାତ୍ରୀ ଓ ଯୁବପିଢ଼ି ଭିତରେ ଏକ ସଞ୍ଚାର ଜାଗୃତ ହଉ ଏବଂ ବଞ୍ଚିବାର ବିବେକ ତାଙ୍କ ହୃଦୟରେ ଆସୁ ଓ ସେ ତାର ନିଜର ଇତିହାସ ଜାଣୁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ପୂର୍ବ ଇତିହାସ ଏକ ରୟାଲ ଇତିହାସ। ହୁଏନସାଙ୍କ ବିବରଣୀ, ଫାହିୟାନଙ୍କ ବିବରଣୀ, ଆଲବୁରିଙ୍କ ଭ୍ରମଣ କାହାଣୀ, ଅଶୋକଙ୍କ ଶିଳାଲେଖ ତମାମ ଅଧ୍ୟୟନ କଲେ ଜଣାଯାଏ ଆପଣମାନେ ଏ ଦେଶର ଶାସକ ଥିଲେ। Thank you.